କିଣି ନାହାନ୍ତି କ'ଣ ପାଇଁ? ସରକାର ତାଙ୍କର ଏକ୍ଜିଷ୍ଟିଂ ଆମ୍ବୁଲାନ୍ସକୁ ରିପେୟାର କରିନାହାନ୍ତି କ'ଣ ପାଇଁ? ଏତେ ଦାୟିତ୍ୱହୀନ ସରକାର।
ତିନି ନେତାଙ୍କ ମନ୍ତବ୍ୟରେ ହରଡ଼ ଘଣାରେ ଡବଲ ଇଞ୍ଜିନ୍। ସମୀରଙ୍କ ସୁପର ଛକା, ନାରାୟଣ ମାରିଲେ ପରମାଣୁ ବୋମା। ବିସ୍ଫୋରକ ବୟାନ ପରେ ଉଠୁଛି ପଡୁଛି ଓଡ଼ିଶା ରାଜନୀତି। ସରକାର ନୀରବ, ଖଡ଼ି ଛୁଆଁ ସରିବାକୁ ରହିଲା 148ଘଣ୍ଟା। ବିଜେଡି ପରେ ବିଜେପିରେ ଚାଲିଛି କଣ? କିଏ ମାରୁଛି ଦୁର୍ବଳ ବିକାଶର ଛାଟ ତ ଆଉ କିଏ ଖୋଲୁଛି ବଡ଼ ଘର ବଡ଼ ଗୁମର କଥା। ଗଡୁଛି ଦିନ, ଦୁର୍ବଳ ହେଉଛି ରାଜନୀତିକରଣ। ରାଜନୀତି ଗୋଳାଗୋଳି, ଏଠି ସବୁ କୋଳାକୋଳି। ବମ୍ ଫୁଟାଇଲେ ନାରାୟଣ, ସମୀର ବଖାଣିଲେ ସରିଗଲା ବେଳ। ନୀରବ ମୁଖିଆ ଭୟରେ ସମସ୍ତେ ଛାନିଆ। 5 ଦିନ ଅପେକ୍ଷା ନ କରି ଗୋଟେ ପରେ ଗୋଟେ ଆସୁଛି ଘର ଭିତରର ଅସଲ ଚିତ୍ର। ଗୋଟେ ଦିନ ପୂର୍ବରୁ ସମୀର ନିମାପଡ଼ା ବିକାଶକୁ ନେଇ ଚର୍ଚ୍ଚାରେ ଥିବାବେଳେ ଜୟନାରାୟଣ ବୋମା ପକାଇଛନ୍ତି ବିଜେପି ମଙ୍ଗକୁ। କହିଛନ୍ତି, ବିଜେପି ଦଳ ବିକାଶ ନ କରି ବିକାଶର ବାବା ମାରୁଛି। କହିଛନ୍ତି, ବିଜେଡି ହାରିବାର କାରଣ ଖୋଜୁଥିବା ବେଳେ ବିଜେପି ଜିତି କି ଲାଭ? ମୁଁ ତ ଆଗରୁ ଜାଣିଥିଲି 100 ପରେ ସିଟ୍ ପାଇଥାନ୍ତା, କାହିଁକି ପାଇଲେ ନାହିଁ? ଆଜି ପର୍ଯ୍ୟନ୍ତ କାହିଁକି ଅନୁଧ୍ୟାନ କରିନାହାନ୍ତି ମୁଖିଆ? ଆହୁରି କହିଛନ୍ତି, ବିଜେପି ଓଡ଼ିଶାରେ ମନ ଇଚ୍ଛା ଟିକେଟ୍ ଦେଇ ଭୁଲ କରିଛି। ଆଗକୁ ବି ଅଶାନ୍ତି ବଢ଼ିବ ପଛେ କମିବନି। ସେପଟେ ବିଜେପିର ଭିତିରି କଥା ସାମ୍ନାକୁ ଆସୁଥିବା ବେଳେ ସମୀରଙ୍କ କଥାକୁ ନେଇ ମୁଖିଆଙ୍କ ମୁଣ୍ଡ ବିନ୍ଧା ହେଉଥିବା ବେଳେ ବିଜେଡି କରୁଛି କି ବଡ଼ ପ୍ଲାନ୍? ସେପଟେ ବିଜେଡି ପ୍ରେସମିଟ୍ରେ ବିଜେପିକୁ ଆମ୍ବୁଲାନ୍ସ ସେବାକୁ ନେଇ ଝାଡ଼ିଥିବା ବେଳେ ମୁକେଶ ମହାଲିଙ୍ଗ ବିଜେଡିଠୁ ବର୍ତ୍ତି ନାହାନ୍ତି।
ସରକାର ନୂଆ ଆମ୍ବୁଲାନ୍ସ କିଣି ନାହାନ୍ତି କ'ଣ ପାଇଁ? ସରକାର ତାଙ୍କର ଏକ୍ଜିଷ୍ଟିଂ ଆମ୍ବୁଲାନ୍ସକୁ ରିପେୟାର କରିନାହାନ୍ତି କ'ଣ ପାଇଁ? ୟା ହେଡ୍ରେ ପଇସା କ'ଣ ପାଇଁକି ଆଲର୍ଟ କରାହେଇନି ଯେ ଏମର୍ଜେନ୍ସି ରିପେୟାର ମେଣ୍ଟେନାନ୍ସ କାମ ପାଇଁକି ଏତିକି କୋଟି ଟଙ୍କା ରଖାହେଲା? ଅଥଚ ସରକାର ଯାହା ଶୁଣାଯାଉଛି ଯେ ବିଭିନ୍ନ ବିଭାଗ, ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗରେ ଡାକ୍ତର, ସିଡିଏମ୍ଓ, ଡିଏମ୍ଇଟି ଏମିତି ଅନେକ ପଦ ପଦବୀର ଅଦଳ ବଦଳ ପାଇଁ, ତାଙ୍କୁ ବଦଳି ଟ୍ରାନ୍ସଫର ପୋଷ୍ଟିଂ ପାଇଁ ବହୁତ ମୋଟା ରକମର ଟଙ୍କା କାରବାର ହେଉଛି। ଏତେ ଦାୟିତ୍ୱହୀନ ସରକାର, ଯେଉଁଠି ଆପଣଙ୍କର ଫୋକସ୍ ରହିବା କଥା ସାଧାରଣ ଗରିବ ଲୋକ, ସେଠି ଆପଣ ଗରିବ ଲୋକ କେମିତି ସେବା ପାଇବ ସେ ଦିଗରେ ଆପଣଙ୍କର ଚିନ୍ତା ନାହିଁ। ଆପଣଙ୍କର ଚିନ୍ତା ହେଉଛି ବଡ଼ ବଡ଼ିଆ କେମିତି, ଆପଣଙ୍କର ବଡ଼ ବଡ଼ ଅଫିସର କେମିତି କେଉଁଠି କାହାକୁ ପୋଷ୍ଟିଂ କଲେ ଆପଣ ପଇସା ପାଇବେ, ଏଇ ଦିଗରେ ହେଲ୍ଥ ଡିପାର୍ଟମେଣ୍ଟ ଏଠି କାମ କରୁଛି। ସରକାରଙ୍କର ନଜର ହିଁ ନାହିଁ ଗୋଟେ ଏସେନ୍ସିଆଲ ସର୍ଭିସ କେମିତି ଲୋକ ପାଇବେ। ଏଠି ଲୋକ କ'ଣ ସେବା ପାଇବେ, ଏଠି ସରକାର ନିଜେ, ସରକାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଇଛି, ସରକାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ବର୍ଷେ ଭିତରେ ଗୋଟେ ଦାୟିତ୍ୱହୀନ ସରକାରର ପରିଚୟ ଦେଇଛି ବିଜେପି।
ସେପଟେ ବିଜେଡି ବିଜେପି କଥା କହିବାକୁ ଗଲେ ବିଜେଡି ଆସିବା ବେଳେ ବଜେଟ୍ 2500 କୋଟି ଥିବା ବେଳେ 24 ବର୍ଷ ପରେ ତାହା 2598 ଲକ୍ଷ କୋଟିରେ ପହଞ୍ଚିଥିଲା। ସେ ତୁଳନା କରିଲେ ବିଜେପି ସରକାର ବହୁତ ପଛରେ ଅଛି।
ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ ଯେ 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେତେବେଳେ ରାଜ୍ୟର ବଜେଟ୍ ହେଉଛି 20,000 କୋଟି ଟଙ୍କା। ଆଜି ଯେତେବେଳେ ନବୀନ ପଟ୍ଟନାୟକ ଛାଡ଼ୁଛନ୍ତି, 2024 ଜୁନରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦରୁ ବିଦାୟ ନେଉଛନ୍ତି, ସେତେବେଳେ ରାଜ୍ୟର ବଜେଟ୍ 2.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିଲା। ତେଣୁ ଆପଣ ଦେଖିବେ ଯେ ଗୋଟେ ଆଖିଦୃଶିଆ ପରିବର୍ତ୍ତନ ଓଡ଼ିଶାରେ ହେଇଥିଲା 24 ବର୍ଷ ଭିତରେ। ଏବଂ 2000 ପୂର୍ବରୁ ଅନେକ କଥା ଥିଲା, ଯେମିତି ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଥିଲା, କିନ୍ତୁ 2024 ବେଳକୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ସାରା ପୃଥିବୀରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲା।
ଏଭଳି ଟଣା ଓଟରା କେବେ କମୁଛି? 12 ତାରିଖରେ କ'ଣ ଘଟୁଛି? ରିପୋର୍ଟ କାର୍ଡରେ ବିଜେପି ଦଳ କ'ଣ ବିକାଶ କରିଛି ଏବଂ କାହା କାହା ପତ୍ତା କଟୁଛି, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।